ଭାଇ, ଆଜି ଯୋଉ ଆମର ପୂଜା ବାହାରେ ହଉଛି ଟେଣ୍ଟ ସାହାଯ୍ୟରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦରେ, ବହୁତ ଦିନର ଯୋଉ ଆମର ପ୍ରତୀକ୍ଷା ଥିଲା, ତା ସମ୍ପର୍କରେ କଣ କହିବେ?
ଯାହା ବି ହଉ, ହେଇପାରିଛି, ଏଇଟା ହେଲା ବଡ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଛୁଆମାନେ ଖୁସି ଅଛନ୍ତି?
ଛୁଆମାନେ ଅତି ଖୁସି, ଆଡି ମାନେ ଖୁସି ତ।
ଓ, ଓକେ।
ହାଇ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣେଇ ମୁଁ ଘୋଷଣା କରୁଛି ଯେ ଆଜି ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦରେ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ସହଯୋଗ ଏବଂ କର୍ମଚାରୀମାନଙ୍କର ସହଯୋଗ ଦ୍ୱାରା ଯାହା ବି ହଉ ଠାକୁରଙ୍କର ଆସ୍ଥାନରେ ଆଜି ଠାକୁର ଅଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ ନନା ଆସିଗଲା ପରେ। ତେଣୁ ସରକାରୀ ହାଇସ୍କୁଲ କୁସୁମବନ୍ଦର ଗୋଟେ ଇଚ୍ଛା ଥିଲା ଯେ ବାହାରେ କେମିତି ଆମେ ଟେଣ୍ଟ ସାହାଯ୍ୟରେ ସିଦ୍ଧିଦାତା ବାବା ଗଣେଶଙ୍କର, ଅଗ୍ରପୂଜ୍ୟ ବାବା ଗଣେଶଙ୍କର ପୂଜା କାର୍ଯ୍ୟ କରାଯାଇ ପାରିବ। ଆଜି ସେଟା ସଫଳ ହେବାକୁ ଯାଉଛି। ଅଳ୍ପ ସମୟ ମଧ୍ୟରେ ନନାଙ୍କର ଆସିବା ପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସମସ୍ତ ଦର୍ଶକ ଏବଂ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ବିଦ୍ୟାଳୟକୁ ଆସନ୍ତୁ। ବିଦ୍ୟାଳୟର ଯୋଉ ସିଦ୍ଧିଦାତା ବାବା ଗଣେଶଙ୍କର ପୂଜା କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁ ସେଥିରେ ଅଂଶଗ୍ରହଣ କରନ୍ତୁ, ବାବାଙ୍କର ଅପାର କରୁଣା ଲାଭ କରନ୍ତୁ ଏବଂ ଆମକୁ ବିଦ୍ୟାଳୟର କେମିତି ଅଗ୍ରଗତି ହେଇପାରିବ। ଯାହା ବି ହଉ, କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ଚାଲିଛି ଏବଂ ଆହୁରି କେମିତି ଆଗକୁ ଯିବ ବିଦ୍ୟାଳୟ। ଏବେ ତ ବିଦ୍ୟାଳୟ ଆମର ଯାହା ବି ହଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ବିଦ୍ୟାଳୟରେ ପୁରସ୍କୃତ ହେଇଛୁ। ଏମଏସପି ଯୋଉ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ତାହା ମଧ୍ୟ ପାଇଛୁ। ଯେମିତି ବିଭିନ୍ନ କାର୍ଯ୍ୟକ୍ରମ, କୋ କାରିକୁଲାର ଆକ୍ଟିଭିଟି ସହିତ ଶୈକ୍ଷିକ କାର୍ଯ୍ୟକ୍ରମ ସବୁରେ କେମିତି ବିଦ୍ୟାଳୟ ଏକ ନମ୍ବର ହେଇପାରିବ, ପୁରାତନ ଛାତ୍ରଛାତ୍ରୀ, ଆଲୁମିନି ଏବଂ ସଦସ୍ୟ ସଦସ୍ୟା ମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଏବଂ ଏ ବିଦ୍ୟାଳୟର ବହୁତ ପୁରାତନ ବିଦ୍ୟାଳୟ, ଆଜକୁ ପ୍ରାୟ 60 ବର୍ଷ ହେଲାଣି ଏ ବିଦ୍ୟାଳୟ ଶୈକ୍ଷିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସହ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆହୁରି ଏମିତି ବିଭିନ୍ନ ପ୍ରକାର ସିଦ୍ଧିଦାତା ବାବା ଗଣେଶଙ୍କର ଅପାର କରୁଣା ବଳରେ କେମିତି ବିଦ୍ୟାଳୟ ଆଗକୁ ଆଗକୁ ଯିବ, ତା ପାଇଁ ସହଯୋଗ, ଆପଣଙ୍କର ସହଯୋଗ ହାତ ଆମେ କାମନା କରୁଛୁ। ସମସ୍ତ କର୍ମଚାରୀମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ବିଦ୍ୟାଳୟକୁ ଆସନ୍ତୁ ଏବଂ ବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଧନ୍ୟବାଦ।